ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ମାଲକାନଗିରିରେ ବିରୋଧ। ଆଜି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଭାବିତ ହେବ ବସ୍ ସେବା। ଅନ୍ୟ ରାଜ୍ୟର ବସ୍କୁ ଲିଜ୍ରେ ଦେବାକୁ ନାପସନ୍ଦ କରିଛି ସଂଘ। କେମିତି ହେଲା ଉଦିତନଗର ଥାନାର ମହିଳା ଏଏସ୍ଆଇଙ୍କର ମୃତ୍ୟୁ? ସଡ଼କ ଦୁର୍ଘଟଣାସ୍ଥଳକୁ ଯାଇଥିବା ବେଳେ ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ଅସୁସ୍ଥ ହେବା ପରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ରହସ୍ୟରୁ କେବେ ଫିଟିବ ପରଦା? ହୋଟେଲ ରାଧିକା ରିଜେନ୍ସିକୁ ଯାଇ ଛାନଭିନ୍ କଲେ ଡିଏସ୍ପି ବନିତା ମାଝୀ। କର୍ମଚାରୀଙ୍କ ବୟାନ ରେକର୍ଡ ସହିତ ସୁସ୍ମିତା ରହିଥିବା ରୁମ୍କୁ କଲେ ସିଲ୍। ସିସିଟିଭି ଫୁଟେଜର ଅନୁଧ୍ୟାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ କାଟସାହିରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାସନ ସାମଗ୍ରୀ କିଣି ଘରକୁ ଫେରୁଥିବା ବେଳେ କଚାଡ଼ି ମାରିଦେଲା ହାତୀ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ ଏବଂ ବନ ବିଭାଗ। ଗାଁରେ ଉତ୍ତେଜନା। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ ଏବଂ କଂଗ୍ରେସର ଘରେ ଘରେ ହାତ ଅଭିଯାନ ଜାରି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ। 1869 ମସିହାର ଆଜିର ଦିନରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ଅହିଂସାକୁ ଅସ୍ତ୍ର କରି ବ୍ରିଟିଶ କବଳରୁ ଦେଶକୁ କରିଥିଲେ ସ୍ୱାଧୀନ। ସେପଟେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜୟନ୍ତୀ। ମୋଦିଙ୍କ ସହ ମିଶି ଝାଡୁ ମାରିଥିବା ହ୍ୟାଣ୍ଡସମ୍ ଯୁବକ ଜଣକ କିଏ? ଚର୍ଚ୍ଚାରେ ସୋନିପତର ଅଙ୍କିତ ବୟାନପୁରିଆ। ଫୁଡ୍ ଡେଲିଭରି ବୟରୁ ଏବେ ଫିଟନେସ୍ ଆଇକନ୍। 75 ଦିନିଆ ଫିଟନେସ୍ ଚ୍ୟାଲେଞ୍ଜ ପାଇଁ ସୋସିଆଲ ମିଡିଆରେ ପ୍ରସିଦ୍ଧ। ଏବଂ ଏସୀୟ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ ଜାରି। ଏବେ ସୁଦ୍ଧା 53 ପଦକ ଜିତିଲାଣି ଦେଶ। 13 ସ୍ୱର୍ଣ୍ଣ, 21 ରୌପ୍ୟ ଏବଂ 19 ବ୍ରୋଞ୍ଜ ପଦକ ସହିତ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। ରବିବାର ଅବିନାଶ ସାବଲ ଏବଂ ତଜିନ୍ଦର ପାଲ ସିଂ ତୁର କଲେ ନୂଆ କୀର୍ତ୍ତିମାନ।